ମାହାଙ୍ଗା ବିକାଶରେ ବାଧକ ସାଜିଛନ୍ତି ନବନିର୍ବାଚିତ ବିଧାୟକ ଶାରଦା ପ୍ରଧାନ। ଖୋଦ୍ ବ୍ଲକ ଅଧ୍ୟକ୍ଷା ଆଣିଲେ ଏଭଳି ଅଭିଯୋଗ। ବିଡିଓଙ୍କୁ ଘେରିଲେ ସରପଞ୍ଚ, ସମିତି ସଭ୍ୟ ସଂଘ। ମାହାଙ୍ଗାରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ। ଗତ ନିର୍ବାଚନ ପରଠାରୁ ମାହାଙ୍ଗା ପଞ୍ଚାୟତ ସମିତିରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ବିଜେଡି ସରକାର ଗଲା ପରେ ମାହାଙ୍ଗାରୁ ନିର୍ବାଚିତ ହୋଇଥିବା ସ୍ୱାଧୀନ ବିଧାୟକ ଏବେ ପ୍ରତିଶୋଧ ପରାୟଣ ହୋଇ ବିଜେଡି ସରକାରରେ ଅଧା ହୋଇଥିବା ବିକାଶମୂଳକ କାର୍ଯ୍ୟ ଉପରେ ରୋକ ଲଗାଇଥିବା ସାଧାରଣରେ ଆଲୋଚନା ହେଉଛି। ବିନା ବିଧାୟକଙ୍କ ନିର୍ଦ୍ଦେଶରେ କୌଣସି କାର୍ଯ୍ୟ ହୋଇପାରିବନି ବୋଲି ହ୍ୱିପ୍ ଜାରି ହୋଇଥିବାରୁ ବିଡିଓ ହାତବାନ୍ଧି ବସିଛନ୍ତି। ନିର୍ବାଚନ ପୂର୍ବରୁ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ହୋଇଥିବା ବେଳେ ଏହାର ବିଲ୍ ହେଉନଥିବାରୁ ଆଜି ମାହାଙ୍ଗା ବ୍ଲକର ଶତାଧିକ ସରପଞ୍ଚ ଓ ସମିତି ସଭ୍ୟ ଓ ୱାର୍ଡ ସଭ୍ୟଙ୍କ ସମେତ ଠିକା ଏଜେନ୍ସି କର୍ମଚାରୀମାନେ ମିଳିତ ଭାବେ ବିଡିଓଙ୍କୁ ଘେରିଥିଲେ। ପୂର୍ବରୁ ହୋଇଥିବା କାର୍ଯ୍ୟର ବିଲ୍ କରିବା ଓ ଅଧାପନ୍ତରିଆ ହୋଇଥିବା କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ବିଡିଓଙ୍କଠାରେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ କାର୍ଯ୍ୟ ତୁରନ୍ତ ଆରମ୍ଭ ନ ହୁଏ, ତେବେ ଆସନ୍ତା ଦିନରେ ସଂଘ ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ତାଲା ପକାଇବ ବୋଲି ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଉତ୍ତେଜନା ଦେଖାଯାଇଛି, ବିଡିଓଙ୍କ ସହିତ ଆଲୋଚନା ହେଇଛି, କ'ଣ ନେଇ ହେଇଛି ଆଜ୍ଞା?
ଆଜ୍ଞା, ଗୋଟେ ଆଜି ହେଉଛି କ'ଣ ହେଉଛି ନା, ମାହାଙ୍ଗାରେ ଯେତେ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ତାର ପ୍ରଥମ କାରଣ ହେଉଛି ବିଧାୟକ ଯିଏ ନୂତନ ଭାବରେ ନବନିର୍ବାଚିତ ହୋଇଛନ୍ତି ଆଉ ଯିଏକି ଆମର ବିଡ଼ିଓ ମଧ୍ୟ ଅଛନ୍ତି, ସେ କୌଣସି ପ୍ରକାର କାର୍ଯ୍ୟକୁ ଆରମ୍ଭ ହିଁ କରୁନାହାନ୍ତି। ଆମେ 50 ଥର ପଚାରିଲା ପରେ ବି ସେ ଗୋଟିଏ କଥା କହୁଛନ୍ତି କି ଆମେ ଆଜି ଆରମ୍ଭ କରିବୁ, କାଲି ଆରମ୍ଭ କରିବୁ। ଯେଉଁ ସରପଞ୍ଚ, ଯେଉଁ PS member, ଯେଉଁ ସାଧାରଣ ଲୋକ କାମ କରିଛନ୍ତି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ମଧ୍ୟ ପାଇନାହାନ୍ତି, ଯେଉଁଟାକି ଆଜିର ଏଇ ହୋ ହଲ୍ଲାର କାରଣ ହେଉଛି ସେ ଗୋଟେ। ଆଉ କ'ଣ ପାଇଁ ପଞ୍ଚାୟତରେ ବିଲ୍ ସବୁ ଅଟକି ହୋଇ ରହିଛି ଆଉ କ'ଣ ପାଇଁ ପଞ୍ଚାୟତରେ କୌଣସି କାମ ମଧ୍ୟ ଆରମ୍ଭ ହେଉନି, ତାର କୈଫିୟତ ବିଡ଼ିଓ ହିଁ ଦେବେ ଆଉ ବିଧାୟକ ଯିଏ ଅଛନ୍ତି ସିଏ ମଧ୍ୟ ଦେବେ। କାରଣ ଆମର 2 ମାସ ଧରିକି ଇଲେକ୍ସନ୍ ସରିଲାଣି, ଇଲେକ୍ସନ୍ ପରଠୁ କୌଣସି ପ୍ରକାର ମାହାଙ୍ଗାରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ ମଧ୍ୟ ହେଇନାହିଁ। ତ ମୁଁ ଚାହୁଁଛି କି ଆପଣମାନେ ସେଇ କୋଶ୍ଚିନ୍ଟା ଆପଣ ବିଡ଼ିଓଙ୍କୁ ପଚାରନ୍ତୁ ଆଉ ବିଧାୟକଙ୍କୁ ମଧ୍ୟ ଯାଇ ପଚାରନ୍ତୁ।
ଏବେ କ'ଣ ଡିସ୍କସ୍ ବାହାରିଲା ଆଜି ଆଲୋଚନାରେ?
ଡିସ୍କସନ୍ ଏଇଟା ହେଲା କି ବିଡ଼ିଓ ଏବେ କହୁଛନ୍ତି କି ଆମେ ଆଜିଠୁ କାର୍ଯ୍ୟ ଆରମ୍ଭ କରିବୁ ବୋଲିକି। ସେଇଟା ବି ଆମର ତାଙ୍କ ଉପରେ ବିଶ୍ୱାସ ମଧ୍ୟ ନାହିଁ କି ସେ ଆଜିଠୁ କାମ ଆରମ୍ଭ କରିବେ ବୋଲି। କାରଣ ଏଇ କୋଶ୍ଚିନ୍ର ଆନ୍ସର ସେ 50 ଥର ଆମକୁ ଦେଇସାରିଲେଣି କି ଆମେ ଆଜି କରିବୁ, କାଲି କରିବୁ, କିନ୍ତୁ ସେଇଟା ବି ଆରମ୍ଭ ମଧ୍ୟ କରିନାହାନ୍ତି। ତ ଆମର ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି ସେ ଆଜି କାମ ଆରମ୍ଭ କରିବେ କି ନାହିଁ।
ଯଦି କରାନଯାଏ କ'ଣ କରାଯିବ ଆଗାମୀ ଦିନରେ?
ସେଇଟା ବ୍ଲକର ପଞ୍ଚାୟତ ସମିତି ଯାହା ଡିସାଇଡ଼୍ କରିବା, ଯାହା ନିଷ୍ପତ୍ତି ନେବେ, ସେ ଆମେ ସେଥିରେ ବି ଅନୁମତ ରହିବୁ, ତାଙ୍କ ସହିତ ସାମିଲ ମଧ୍ୟ ଅଛୁ। ଆଉ ସେମାନେ ବି ଚାହୁଁଛନ୍ତି କି ବ୍ଲକ ଯେମିତି ତାଲା ପଡ଼ିବ, ସେଇ ବ୍ୟବସ୍ଥା ମଧ୍ୟ ସେ କରିବେ।
ମୁଁ ସୂର୍ଯ୍ୟକାନ୍ତ ପଣ୍ଡା, ଗୋତରା ସରପଞ୍ଚ।
କ'ଣ ହେଇଛି ଆଜି ବ୍ଲକ ଯୋଉ ଆସିଥିଲେ ବିଡ଼ିଓ ସହିତ, ଏଠି କ'ଣ ହେଇଛି ଆଜ୍ଞା?
ବିଡ଼ିଓଙ୍କ ସହିତ ଆମର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସଭା ହେଲା। ଆମ ପଞ୍ଚାୟତ ମାନଙ୍କରେ କାହିଁକି ବିଲ୍ ପାସ୍ ହେଉନି, ଜେଇମାନେ କାହିଁକି କୋଅପରେଟ୍ କରୁନାହାନ୍ତି, ସେ ବିଷୟ ଆମର ଡିସ୍କସନ୍ ହେଲା। ଆମର ରହିଲା ପଞ୍ଚାୟତ ସମିତି ମିଟିଂରେ ସେଇଟା ଆଉ ଥରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
କେତେ ଦିନ ହେଲାଣି ବିଲ୍ ହେରିକା ବନ୍ଦ ରହୁଛି?
ମାସେ ହେଲା। ଆମେ ଜାଣିବାକୁ ଚାହୁଁଛୁ ଯେ ବିଲ୍ ହେଉନି, ଭାଉଚର ହେଇନି, ଭାଉଚର ଦିଆଯାଇନି, ଭାଉଚରରେ ସିଗ୍ନେଚର ହେଇନି, ଏଇସବୁ ଜିନିଷ ଶୁଣିଲା।
ଉନ୍ନତିମୂଳକ କାର୍ଯ୍ୟକ୍ରମ କ'ଣ ବନ୍ଦ କରାହେଇଛି ନା କ'ଣ?
ଯେତିକି ଡେଭଲପମେଣ୍ଟ କାମ ଥିଲା, ଯେଉଁଟା ପ୍ରୋଗ୍ରେସରେ ଥିଲା, ସିଏ ବି ବନ୍ଦ। ଯେଉଁମାନେ ଫାଇନାଲ୍ ହେଇଛି ସିଏ ବି ବନ୍ଦ। ଷ୍ଟାର୍ଟିଂ ପ୍ରୋବ୍ଲେମରେ ଯେଉଁଟା ଅଛି ସିଏ ବି ବନ୍ଦ। ବନ୍ଦ କରିବାର ତ ଏପର୍ଯ୍ୟନ୍ତ କିଛି କୌଣସି ସଠିକ୍ ନ୍ୟୁଜ୍ ନାହିଁ ଆମ ପାଖରେ। ବନ୍ଦ ହେଇଥିଲା ବୋଲି କେହି ବି କହୁନାହାନ୍ତି ଯେ ବନ୍ଦ ହେଇଥିଲା।
ଆଗାମୀ ଦିନ କ'ଣ ରହିବ, ନିଷ୍କର୍ଷ କ'ଣ ବାହାରିଲା ଆଜ୍ଞା?
ଯଦି ଆମର ଏ କାର୍ଯ୍ୟକ୍ରମରେ ଯଦି ଆମେ ସାଟିସ୍ଫାଏ ନ ହେବୁ, ଆଗାମୀ ଦିନରେ ଆମେ ତାଲା ପକାଇବା ପାଇଁ ଆଗେଇବୁ।
ଇଲେକ୍ସନ୍ ବେଳେ ଆମର ଯେଉଁ କାର୍ଯ୍ୟ ହେଇଥିଲା, ଇଲେକ୍ସନ୍ ପୂର୍ବରୁ ଆମର ଯେତିକି ବିଲ୍ ଆସିଥିଲା, ଆମେ ସମସ୍ତ କାର୍ଯ୍ୟର ପେମେଣ୍ଟ କରିଦେଇଥିଲୁ। ତାପରେ ଆମେ ଇଲେକ୍ସନ୍ କାର୍ଯ୍ୟରେ ବ୍ୟସ୍ତ ଥିଲୁ, ତେଣୁ ଆଉ କୌଣସି ବିଲ୍ ଆସିନଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ବିଲ୍ ଆସୁଛି, ତାକୁ ଆମେ ପେମେଣ୍ଟ କରୁଛୁ।
ତଥାପି ପାଖାପାଖି 2 ମାସ ହେଇଗଲାଣି।
ନାଇଁ, 2 ମାସ ହେଇଗଲା ପରେ ଆମର ମ୍ୟାକ୍ସିମମ୍ ପେମେଣ୍ଟ ଥିଲା। କାମ ସରିଗଲା ପରେ ମିନିମମ୍ ଅଛି କିଛି ବିଲ୍ ଆସିବା କଥା, ଧରନ୍ତୁ ରନିଂ ବିଲ୍ ହେଉ କି କମ୍ପ୍ଲିସନ୍ ବିଲ୍ ହେଉ। ତେଣୁ ଏବେ ଦେଇଛନ୍ତି, ସେ ବିଲ୍ଟାକୁ ଆମେ ତ୍ୱରିତ ଭାବରେ
ସାର୍, ଯୋଉ ଅନଗୋଇଂ କାମ ଅଛି ସେଗୁଡ଼ା ଚାଲିବ ନା ରହିବ?
ସେଇଟା ଆମର ଟେକ୍ନିକାଲ ଟିମ୍ ବସିଛି। ଅନଗୋଇଂ କାମ ସବୁବେଳେ ଅନଗୋଇଂ, ତାଟା ବନ୍ଦ ତ କେଉଁଠି ହେଇନି।
ସାର୍, ଯୋଉଗୁଡ଼ା ଆରମ୍ଭ ହୋଇନି ସେ କାମଟା କ'ଣ କେବେଠାରୁ ଆରମ୍ଭ ହେବ?
ନାଇଁ, ଯେଉଁ କାମଟା ଆରମ୍ଭ ହେଇନି, ସବୁ କାମ ତ ଆରମ୍ଭ କରିବା ସବୁବେଳେ ସମ୍ଭବ ହେଉନି। ଯେଉଁ କାମଟା ଆରମ୍ଭ ହେଇନି, ସେଇଟା ଟେକ୍ନିକାଲ ଟିମ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କର ଆରମ୍ଭ କରିବେ।
ତାହେଲେ ସରକାରଙ୍କ ତରଫରୁ ବନ୍ଦ ହେଇଛି ନା ଆଉ କିଏ ଆପଣ ବନ୍ଦ?
ନା, କେହି ବନ୍ଦ କରିନାହାନ୍ତି।
ଜେଇ କହୁଛନ୍ତି ଯେ ବିଡିଓ ଆମକୁ ମନା କରିଛନ୍ତି ବିଲ୍ କରିବାକୁ।
ନାଇଁ, ଆମର ତ ଆଜି ଗୋଟେ ମିଟିଂ ହେଇଥିଲା, ଆମର PRI member ଥିଲେ। ଆଜିରେ ତ ବିଡ଼ିଓଙ୍କର କିଛି ନାହିଁ, ତେଣୁ ବିଡ଼ିଓ କାହିଁକି ବନ୍ଦ କରିବେ? ତେଣୁ ସେ ତାଙ୍କର ଯାହା ଯେମିତି ରେଗୁଲାର ୱେରେ କାମ କରନ୍ତି, ସେଭଳି ଭାବେ କାର୍ଯ୍ୟ କରିବେ।
ନା, ଉପରୁ କିଛି ସାର୍ ପ୍ରେସର ପଡ଼ିଛି କି ଆପଣଙ୍କୁ?
ବ୍ଲକ
ଉପରୁ କିଛି ପ୍ରେସର ପଡ଼ିଛି ବନ୍ଦ ପାଇଁ?
ନା, ଉପରୁ କାହିଁକି ପ୍ରେସର ପଡ଼ିବ?
ସେମାନେ ଅଭିଯୋଗ କରିଛନ୍ତି ବିଧାୟକ ବନ୍ଦ କରିଛନ୍ତି।
ଆମକୁ ସବୁବେଳେ ପ୍ରେସର ପଡ଼େ ସରକାରଙ୍କ ତରଫରୁ ଆମକୁ କାମଟାକୁ ତ୍ୱରିତ ବେଗରେ କରିବା ପାଇଁ।
ନା, ବିଧାୟକ ବନ୍ଦ କରିଛନ୍ତି କି?
ନା, ସେଭଳି କୌଣସି ପ୍ରଶ୍ନ ନାହିଁ, ତାର ଉତ୍ତର ମୁଁ ଦେବାଟା ସମୀଚୀନ ମନେ କରୁନାହିଁ।
ଏ ପୁରୁଣା ବିଲ୍, ବହୁତ ବିଲ୍ ସାର୍ ବର୍ତ୍ତମାନ ବି ଆଜ୍ଞା ବାକି ପଡ଼ିଛି।
ନାଇଁ, ବହୁତ ବିଲ୍ କହିଲେ ଆମ ପାଖରେ ତ ବିଲ୍ ହିଁ ନାହିଁ। ଆଜି ବି ଆମେ କରିଛୁ, ଆମ ପାଖରେ ମାତ୍ର 8ଟି ବିଲ୍ ଅଛି, ଆମେ ତାକୁ କରିବୁ।
ସାର୍, ନିର୍ବାଚନ 2 ମାସ ପରେ ବି ନୂତନ କାର୍ଯ୍ୟ କିଛି ଆରମ୍ଭ ହଉନି, କ'ଣ ପାଇଁ?
ନାଇଁ, ନୂତନ କାର୍ଯ୍ୟ ଚାଲିଛି, ଆରମ୍ଭ ହଉନି ବୋଲି ନାଇଁ, ଅଭିଯୋଗ କଲେ ସେଟା ଟେକ୍ନିକାଲ ଟିମ୍କୁ ପଚାରିଲେ ହେବ, ସେମାନେ କରୁଛନ୍ତି।
ଅଭିଯୋଗ କରୁଛନ୍ତି କି ଆପଣ ଲେଆଉଟ୍?
ଆପଣ ଯେହେତୁ ମୁଖ୍ୟ, ଆପଣ ସାର୍ ପଚାରିବେ, ଆମେ କ'ଣ ପଚାରିବୁ?
ଟେକ୍ନିକାଲ ଟିମ୍ ସେମାନେ ଯାଇ କରିବେ।
ଆପଣ ପଚାରିବେ।
ଆମେ ତ ସବୁ କାର୍ଯ୍ୟ ତେଣୁ ଆମେ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ ତ୍ୱରିତ ବେଗରେ କାର୍ଯ୍ୟ କରିବା ପାଇଁ।
ଆପଣ ବିଡ଼ିଓ ହିସାବରେ ବିକାଶ।
କେତେ ଦିନ ଭିତରେ କାମ ଆରମ୍ଭ ହବ?
ନାଇଁ, କାମ ସେଇଟା ତ କେତେ ଦିନ ଭିତରେ ସେମାନେ କହିବେ। ତେଣୁ as per guideline, as per work order ସେମାନେ କରିବେ।
ଯୋଉ କାମର ପ୍ରୋଗ୍ରେସ ଚାଲିଛି, ସେ କେତେ ଦିନ ଭିତରେ ବିଲ୍ ହେବ?
ପ୍ରୋଗ୍ରେସ ତ ଚାଲିଛି, ସେଇଟା ସେ ହିଁ କହିବେ ନା କେତେ ଦିନ। ମୁଁ ତ ଟେକ୍ନିକାଲ।
ଆଜିର ସାର୍ ମିଟିଂ ଯୋଉ ହେଲା, କ'ଣ ନିର୍ଣ୍ଣୟ ହେଲା?
ଆଜିର ମିଟିଂ ହେଲା, ଯାହା ହେଲା ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଲା, ସମସ୍ତଙ୍କର ମତାମତକୁ ନେଇ।
PRI member ମାନଙ୍କର କ'ଣ ଥିଲା ଦାବି?
ଯାହା ମତାମତ ତାଙ୍କର ଥିଲା, ଆପଣ PRI ମାନଙ୍କ ମେମ୍ବରକୁ ବାଇଟ୍ ନିଆହେଇଛି। ଆମେ ସେଇ ଅନୁପାତରେ ଯାହା ସମିତି ଚେୟାରମ୍ୟାନ୍ ବସିଥିଲେ, ଆମେ ସେଟାକୁ ଦେଖିବୁ, ତର୍ଜମା କରିବୁ। ଯେଉଁଟାକୁ ଆପଣ ବିଲ୍ଟା ଥିଲା, ଆମର ତ ବିଲ୍ ଦେଲେ ଆମେ ବିଲ୍ କରିବୁ, ବିଲ୍ରେ କୌଣସି ଅସୁବିଧା ନାହିଁ।
ଚେୟାରମ୍ୟାନଙ୍କର ରହୁଛି ଅଭିଯୋଗ ରହୁଛି ଯେ ଆପଣଙ୍କ ଉପରେ ଭରସା ନାହିଁ, ଆପଣ ଏମିତି 2 ମାସ ହେଲାଣି କହି ଆସୁଛନ୍ତି, ଆଜିକାଲି ବିଲ୍ କରୁନାହାନ୍ତି, ହଇରାଣ।
ନାଇଁ, ସେଭଳି ତ କୌଣସି ସୂଚନା ନାହିଁ। ଚେୟାରମ୍ୟାନଙ୍କର ମୋର ତ ସବୁବେଳେ ଆଲୋଚନା ହେଉଛି, ଚେୟାରମ୍ୟାନ୍ ତ ସେଭଳି କିଛି କହିନାହାନ୍ତି।